Hi friends, I am Rajesh. Current affairs 23 May 2023ର first question ଦେଖିବା। Which day is celebrated of International Day for Biological Diversity? ଅନ୍ତର୍ଜାତିକ ଦିବସ ଯେଉଁଟା ଜୀବବିଜ୍ଞାନର ଦିବସ ରୂପେ କେବେ ପାଳନ କରାଯାଉଛି ନା ମେ ମାସର 22 ତାରିଖ ଦିନ ପାଳନ କରାହୁଏ, ପ୍ରତ୍ୟେକ ବର୍ଷ ପାଳନ କରାହୁଏ। ବାୟୋଲୋଜିକାଲ ଡାଇଭର୍ସିଟି ମିନ୍ସ ହେଉଛି କୌଣସି ଏରିଆରେ ପର୍ଟିକୁଲାର ବିଭିନ୍ନ ପ୍ରକାର ଜୀବଜନ୍ତୁ ରହନ୍ତି, ତ ତାଙ୍କମାନଙ୍କର ଇକୋସିଷ୍ଟମ୍ ମାନେ ଗୋଟେ ପ୍ରକ୍ରିୟା ଅଛି ଜୀବନ ତାଙ୍କର ରହିବା ପାଇଁ, ତ ତାଙ୍କମାନଙ୍କୁ ସୁରକ୍ଷା ଦେବା, ତାଙ୍କର କିଛି ପ୍ରୋବ୍ଲେମ୍ ଇସ୍ୟୁକୁ ସମାଧାନ କରିବା, ତ ସେଇ ଉପରେ ଆୱାରନେସ୍ କରିବା ପାଇଁ ସୋସାଇଟିରେ ଏଇ ଦିନକୁ ପାଳନ କରାହେଉଛି। Question number 2, IRDA relaxes norms for surety bonds, boosting Indian insurance market. IRDAI କ'ଣ କରୁଛି ନା ନର୍ମସ୍ ଗୋଟେ ଫର୍ମସ୍ ଦେଇଛି, ଗୋଟେ ନିୟମ ରେଗୁଲେସନ୍ ବାହାର କରିଛି, ଯେଉଁଟାକି ବଣ୍ଡସ୍ ଉପରେ ନିଶ୍ଚିତ ଭାବରେ କୌଣସି ଲସ୍ ନ ହେଇକି ପ୍ରଫିଟ୍ ହେବା ଉପରେ। ତ IRDA, ଯେଉଁଟାକି Insurance Regulatory Development Authority of India, ସେ ଯେତେବେଳେ ଏଇ ଜିନିଷକୁ ରିସେଣ୍ଟଲି ନର୍ମସ୍ ବାହାର କରୁଛି, ଯେତେ ସବୁ ଲୋକ ବଣ୍ଡସ୍ ଆକାରରେ ଗୋଟେ ପ୍ରଫିଟ୍ ମାର୍ଜିନ୍ ପାଇବା ପାଇଁ ଦେଉଛନ୍ତି, ବଣ୍ଡସ୍ ରଖୁଛନ୍ତି ଇନ୍ସୁରାନ୍ସ ପଲିସିରେ, ତ ତା ଉପରେ ଗାଇଡ଼ାନ୍ସ ଆଉ ପ୍ରୋଟେକ୍ଟ କରିବା ପାଇଁ ଆହୁରି ଆଡ଼ଭାନ୍ସ ଲେବୁଲରେ IRDA recently notification ଦେଇଛି କି ସେ ଟ୍ରାଞ୍ଜାକ୍ସନ୍ ଯେତେ ସବୁ ରହୁଛି ସେ ଫୁଲି କଣ୍ଟ୍ରୋଲେବୁଲ୍ ରହିବ ଆଉ ଆଡ଼ଭାନ୍ସ ଲେବୁଲ୍ ରହିବ, ଯେଉଁଟାକି ଲସ୍ ହେବାର ଚାନ୍ସେସ୍ କମ୍ ରହିବ। Question number third, INS Tarkash and INS Subhadra arrive in Saudi Arabia, kick-starting a Al Mahed Al Hindi 2023. Which exercise? କେଉଁ ଏକ୍ସରସାଇଜ ହେବ? ନାଭାଲ ଏକ୍ସରସାଇଜ ସେ ଜାଗାରେ ହେବ ଅଲ୍ ମହମ୍ମଦ ଅଲ୍ ହିନ୍ଦୀ 2023, ଯେଉଁଟାକି ସେକେଣ୍ଡ ଏଡିସନ୍ ଅଟେ। ଏ ଜାଗା ଦେଖିପାରୁଥିବେ, ଗୋଟେ ଜାଗାରେ ହେଇଛନ୍ତି ସାଉଦି ଆରବିଆରେ। Question number 4, which minister lays foundation stone of National Academy of Coastal Policing campus in Dwarka, Gujarat? କେଉଁ ମିନିଷ୍ଟରଙ୍କ ଦ୍ୱାରା ଦ୍ୱାରକାରେ National Academy Coastal Police campus ହେଇଛି ନା Union Home and Cooperation Minister Amit Shah ଦ୍ୱାରା ଫାଉଣ୍ଡେସନ୍ ଷ୍ଟୋନ୍, ଯେଉଁଟାକି National Academy of Coastal Police campus ଦ୍ୱାରକାରେ, ଦ୍ୱାରକା ଗୁଜୁରାଟରେ ହେଇଛି। Question number 5. Recently, which country focused at joining Indian's UPI payment system? ଇଣ୍ଡିଆର ଯେଉଁ UPI payment system ଉପରେ ଯେଉଁ NPCI, National Payment Corporation India ଦ୍ୱାରା ଡେଭଲପ୍ କରାହେଇଛି UPI payment ସିଷ୍ଟମକୁ ଆକ୍ସେପ୍ଟ କରିବା ପାଇଁ ରାଜିନାମା ଦେଇଛନ୍ତି ଆଉ ଫୋକସ୍ କରୁଛନ୍ତି ଜାପାନ କଣ୍ଟ୍ରି। ଜାପାନ ଏ ଜାଗାରେ ଆଡପ୍ଟ କରିବା ପାଇଁ ଚାହୁଁଛି UPI payment ସିଷ୍ଟମକୁ, କାହିଁକିନା ସେ ଜାଣିପାରିଲେ ଏତେ ସ୍ମୁଥଲି ଆଉ ଏତେ ଇଜିଲି ପେମେଣ୍ଟ କରିପାରୁଛୁ UPI ପେମେଣ୍ଟର ଇଣ୍ଟରଫେସ୍କୁ, ଯେଉଁଟାକି ୟୁନିଫାଇଡ଼ ପେମେଣ୍ଟ ଇଣ୍ଟରଫେସ୍ ପେମେଣ୍ଟ ଦ୍ୱାରା ସେ ଆହୁରି ଗ୍ରୋଥ୍ ଲେବୁଲ୍ କରିବାକୁ ଚାହୁଁଛନ୍ତି ମାର୍କେଟର ଡିଜିଟାଲ ପେମେଣ୍ଟକୁ। Japan Prime Minister Fumio Kishida, capital Tokyo, currency yen, population 12 କୋଟି 53 ଲକ୍ଷ ପ୍ଲସ୍ ଅଛନ୍ତି, ଏରିଆ 3,77,975 kilometre square. Question number 6. The proposal to set up for park which name in village Bensola Badnawar, Tehsil Dhar, district of Madhya Pradesh received formal approval from the Government of India. Bharat ସରକାର ଦ୍ୱାରା ଗୋଟେ ପାର୍କକୁ ଅନୁମୋଦିତ କରାହେଇଛି ସେଟଅପ୍ କରିବା ପାଇଁ, ଆରମ୍ଭ କରିବା ପାଇଁ। କ'ଣ ନା ତା ନା PM Mitra park, ଯେଉଁଟାକି ବେନସୋଲା ବାଦନାର, ଯେଉଁଟାକି ଆମର ମଧ୍ୟପ୍ରଦେଶରେ ଆପ୍ରୁଭ୍ କରାହେଇଛି, ସେ ଜାଗାରେ ସେଟଅପ୍ କରାହେବ ବୋଲିକା, ଯେଉଁଟାକି ମାର୍ଚ୍ଚ ମାସରୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆପ୍ରୁଭ୍ ଦେଇସାରିଛି। Question number 7. No TCS on LRS transaction up to how many amount in international debit credit cards from 1st July 2023? ଯେଉଁଟାକି 7 ଲକ୍ଷ ଉପରେ ଇଣ୍ଟରନ୍ୟାସନାଲ ଡେବିଟ୍ କାର୍ଡ଼ରେ ଚାର୍ଜେସ୍ ଲାଗୁଥିଲା TCS ଆକାରରେ, ଯେଉଁଟା 20% ଲାଗୁଥିଲା, ସେଇ 20% ଯେଉଁ ଦିଆହେଉଥିଲା ସେ 20% ଆଉ ଦିଆହେବ ନାହିଁ ଯେତେବେଳେ ଇଣ୍ଟରନ୍ୟାସନାଲ ଡେବିଟ୍ କାର୍ଡ଼ସର ପେମେଣ୍ଟ କରୁଛୁ, ୟୁଜ୍ କରୁଛୁ ଆମେ ଯେତେବେଳେ, ଯେଉଁଟାକି ଜୁଲାଇ 1 2023ରୁ ଇଣ୍ଡିଭିଜୁଆଲ କଣ୍ଡକ୍ଟ କରୁଛନ୍ତି international transaction up to 7 lakh will be exempt from 20% TCS levy. 20% ଯେଉଁ ପେମେଣ୍ଟ କରାହେଉଥିଲା TCS ଆକାରରେ 7 ଲକ୍ଷ ଉପରେ, ସେଇଟା 1 ଜୁଲାଇ 2023ରୁ ଆଉ ଦିଆହେବ ନାହିଁ। Question number 8. Which minister inaugurated Center for Excellence on Sustainable Land Management at Indian Council of Forestry Research and Education in Dehradun? ଯେଉଁଟା ଦେହରାଦୁନରେ ଗୋଟେ research, Indian Council of Forestry Research and Education sustainable development କରାହେଉଛି, କି ମିନିଷ୍ଟର ଦ୍ୱାରା ଉଦ୍ଘାଟନ କରାହେଇଛି ନା ୟୁନିୟନ ମିନିଷ୍ଟର ଭୂପେନ୍ଦ୍ର ଯାଦବଙ୍କ ଦ୍ୱାରା ଇନାଗୁରେଟ୍ କରାହେଇଛି, ଯେଉଁଟାକି Excellence on Sustainable Land। Land ଯେତେ ସବୁ ତାଙ୍କ ଏରିଆରେ ଅଛି, ଦେହରାଦୁନ ହଉ କି ସେ ଉତ୍ତରାଖଣ୍ଡ ଷ୍ଟେଟ୍ର ହଉ, ସବୁ ଏରିଆରେ ସେ ଧ୍ୟାନ ଦେବାକୁ ଚାହୁଁଛନ୍ତି କି ସବୁ ଏରିଆ ଯେତେ ସବୁ ଜାଗା ସବୁ ଅଛି, ସବୁ ଠିକ୍ ମ୍ୟାନେଜମେଣ୍ଟ ଆକାରରେ ଅଛି କି ନାହିଁ। ଯେଉଁ ଜାଗାରେ ଚାଷ କରିବା କଥା ସେ ଜାଗାରେ ଚାଷ ହେବା କଥା, ଯେଉଁ ଜାଗାରେ ଇନଫ୍ରାଷ୍ଟ୍ରକ୍ଚର କି କୌଣସି ବିଜନେସ୍ ରିଲେଟେଡ଼୍ ଆକ୍ଟିଭିଟିଜ୍ ହେବା କଥା ସେ ଜାଗାରେ ହେଇଛି ପାରିଛି କି ନାହିଁ, ସେ ଜିନିଷ ଦେଖିବା ପାଇଁ ଏ ଜାଗାରେ ଇନାଗୁରେଟ୍ କରାହେଇଛି Centre Excellence on Sustainable Land Management। Question number 9. Education Ministry and World Bank host workshop for which transition? କେଉଁ ଟ୍ରାନଜିସନ୍ କରିଛି Education Ministry and World Bank ନା school to work transition under the STARS program। STARS program ଦ୍ୱାରା ଯେତେବେଳେ ପିଲା କୌଣସି ସ୍କୁଲ ଆଡ଼ମିସନ୍ କରୁଛି ଆଉ ସ୍କୁଲ ଆଡ଼ମିସନ୍ କଲା ପରେ ଯେତେବେଳେ ସ୍କୁଲରୁ ବାହାରୁଛି, ତାପରେ ଜବ୍ କରୁଛି, ଜବ୍ କରିବା ପର୍ଯ୍ୟନ୍ତ ଯେଉଁ ପ୍ରୋଗ୍ରାମ୍ସ ରହିବା କଥା, ଆକ୍ଚୁଆଲି ଯେଉଁ ଏଜୁକେସନ୍ ରହିବା କଥା, ସେ ଉପରେ ଗୋଟେ ରଖାହେଇଛି। ମିନିଷ୍ଟ୍ରି ଏଡୁକେସନ୍ ଆଉ ୱାର୍ଲଡ ବ୍ୟାଙ୍କ ୟୁନିକ୍ ୱାର୍କସପ୍ ରଖାହେଇଛି। ସେ ଜାଗାରେ ସେଇ ରିଲେଟେଡ଼୍ ସେଇ ଇନଫର୍ମେସନ୍କୁ ପ୍ରୋଭାଇଡ଼ କରାହେବ, ଯେଉଁଟାକି ଲିଡ୍ କରିବେ co chairs Shri Sanjay Kumar, Secretary of School Education, and Sri Atul Kumar Tiwari, Secretary of Skill Development and Entrepreneurs ଦ୍ୱାରା। ୱାର୍ଲଡ ବ୍ୟାଙ୍କ ଫର୍ମେସନ୍ ଡିସେମ୍ବର 1944 ମସିହା, ହେଡ଼କ୍ୱାର୍ଟର୍ସ ୱାସିଂଟନ DC, members ହେଇଛନ୍ତି 189 countries। IBDI, IBR, IBRD ଯେଉଁଟା, ସେଇଟା ବି ଗୋଟେ ଇନଷ୍ଟିଟ୍ୟୁଟ୍ ଅଛନ୍ତି, ଫାଇନାନ୍ସିଆଲ ଇନଷ୍ଟିଟ୍ୟୁଟ୍, ଆଉ ଯେମିତି ହେଲା IDA, IFC, MIG, ICSID। President David Malpass। Question number 10. Which country designates 2025 as a special tourism year? Special tourism year ହିସାବରେ ଦେଖାହେଇଛି, ଫୋରକାଷ୍ଟିଂ କରାହେଇଛି କି 2025 ସୁଦ୍ଧା ଏଇ ଜାଗାରେ ବହୁତ ସାରା ଟୁରିଷ୍ଟ ଆସିକି ଏ ଏରିଆକୁ ସେତେ ଡେଭଲପମେଣ୍ଟ କରିବ, ସେତେ ରେଭିନ୍ୟୁ ଇନକମ୍ ହେବ। କେଉଁ କଣ୍ଟ୍ରି ନା ନେପାଳ। The Federal Parliament President Ramchandra Paudel, ଯେ ପ୍ରେସିଡେଣ୍ଟ ଅଛନ୍ତି, announced that the decade 2080s in the Bikram Sambat calendar। 2080 ଯେଉଁଟା ହେଉଛି 2025, ସେଇଟା ଆମର ଇଂଲିଶ ଇୟର୍ ହିସାବ କ୍ୟାଲେଣ୍ଡରରେ ବି Nepal decade 2025 will be designated the special year for tourism ଯେଉଁଟା ହେବାକୁ ଯାଉଛି। ନେପାଳ ଫର୍ମେସନ୍ ହେଇଥିଲା 25 ସେପ୍ଟେମ୍ବର 1978 ମସିହାରେ। ପ୍ରେସିଡେଣ୍ଟ ହେଉଛନ୍ତି ରାମଚନ୍ଦ୍ର ପାଉଡୱେଲ, ପ୍ରାଇମ୍ ମିନିଷ୍ଟର ଅଛନ୍ତି ପୁଷ୍ପା କମଲ ଦାହାଲ। ଏରିଆ ଅଛି 1,47,560 kilometer square, population 3 crore 6 lakh ପାଖାପାଖି। Question number 11. Who invented MS Windows? Microsoft Windows କିଏ ଉଦ୍ଭାବନ କରିଥିଲେ? ବିଲ୍ ଗେଟ୍ସ ଆଣ୍ଡ ପାଉଲ ଆଲେନ୍ ପ୍ରଥମେ ଥର ଉଦ୍ଭାବନ କରିଥିଲେ, ଯେଉଁଟାକି geographical user interface replacement MS DOS। MS DOS ପ୍ରଥମ ହେଇଥିଲା, ତାକୁ ଇଣ୍ଟରଫେସ୍ରେ କନଭର୍ଟ କଲେ। ୱିଣ୍ଡୋଜ୍ 1 ଯେଉଁଟାକି 985ରେ, 1985ରେ ପ୍ରଥମେ ବାହାର କଲେ। ତାପରେ ୱିଣ୍ଡୋଜ୍ 3.1 1992 ମସିହାରେ, ୱିଣ୍ଡୋଜ୍ 95 ଯେଉଁଟାକି 995ରେ କଲେ, ୱିଣ୍ଡୋଜ୍ XP 2001ରେ, Windows Vista 2006, Windows 7 2009, Windows 8 2012, Windows 10 2015, Windows 11 2021 October ମାସରେ। ଏଇଟା ସବୁ ରିପ୍ଲେସମେଣ୍ଟ କରିକି ଅପଗ୍ରେଡ଼ ହେଇକି ଏବେ ପର୍ଯ୍ୟନ୍ତ ୱିଣ୍ଡୋଜ୍ 11 ଚାଲିଛି କମ୍ପ୍ୟୁଟରରେ। Question number 12. WhatsApp to allow users to edit message within how many minutes? ଆମେ ଯେତେବେଳେ କୌଣସି ମେସେଜ୍ ଛାଡ଼ୁଛୁ କାହାକୁ, ଆମେ ଭୁଲରେ କିଛି ମେସେଜ୍ କରିଦେଲେ, ତ କେତେ ଟାଇମ୍ ଭିତରେ ସେ ଜିନିଷକୁ ଏଡ଼ିଟ୍ କରିକି ପୁଣି ଆଉ ଥରେ ଆମେ ସେଣ୍ଡ କରିପାରିବା ନା 15 ମିନିଟ୍ ଭିତରେ ଆମେ ସେ ମେସେଜକୁ ଆଉ ଥରେ ଏଡ଼ିଟ୍ କରିକି ତାଙ୍କୁ ପଠାଇ ପାରିବା। ଆଉ ସେ ଏଡ଼ିଟ୍ କଲେ ତାଙ୍କୁ ବି ଦେଖାଇବ କି ସେ ଏଡ଼ିଟ୍ କରାହେଇଛି ବୋଲିକି ହ୍ୱାଟ୍ସଆପ୍ରେ। WhatsApp founder Jan Koum, Brian Acton, formation February 2009। CEO ଅଛନ୍ତି will କ୍ୟାଥକାର୍ଟ, ମାର୍ଚ୍ଚ 2019ରୁ। ହେଡ଼କ୍ୱାର୍ଟର ମେନଲୋ ପାର୍କ, କାଲିଫର୍ଣ୍ଣିଆ, ୟୁନାଇଟେଡ୍ ଷ୍ଟେଟ୍ରେ। Objective questions. Who is Union Petroleum Gas and Housing Urban Affairs Minister? କିଏ ଅଛନ୍ତି ନା C option right answer, Hardeep Singh Puri is a right answer. Question 1. Question 2. Which state Bihu dance celebrated? କେଉଁ ରାଜ୍ୟରେ ବିହୁ ଡ୍ୟାନ୍ସ ସେଲିବ୍ରେଟ୍ କରାହୁଏ? ଯେଉଁଟାକି ଆସାମରେ କରାହୁଏ। Question number 2ର D is right answer.
ମ୍ୟାକ୍ସିମମ୍ ଲେଭେଲର ହଜାର ହଜାର ଲୋକ ଆସନ୍ତି ଆଉ ଡ୍ୟାନ୍ସ କରନ୍ତି। Question third, how many net direct tax income tax collection in 2022-2023? Direct tax ଯେଉଁଟା ଇନକମ୍ ଟ୍ୟାକ୍ସରୁ ଆମେ ଯେଉଁଟା ପେମେଣ୍ଟ କରୁଛୁ, ଆମ ନିଜ ଇନକମ୍ରୁ ଟ୍ୟାକ୍ସ ଗଭର୍ଣ୍ଣମେଣ୍ଟକୁ ଦେଲେ, ସେଟା ଡାଇରେକ୍ଟ ଟ୍ୟାକ୍ସ ଆକାରରେ ବୁଝା ହୁଏ। ଆଉ କେତେ କଲେକ୍ସନ୍ 22-23 ଫାଇନାନ୍ସିଆଲ ଇୟରରେ? 16 ଲକ୍ଷ 16.6 lakh crores ପାଖାପାଖି। ଏଇଟା 1,66,000 something crore, 1,66,000 crore something income tax collection ହେଇଛି 22-23ରେ। ତ third option is C option right answer. Question 4. Which space agency JUICE mission launches to search for life on Jupiter's moons? JUICE mission launch କରିଛି କି ସେ ଲାଇଫ୍ ଜୀବନ ଜୀବିକା ହେଇପାରିବ ଜୁପିଟରରେ କି ନାହିଁ। କ୍ୱେଶ୍ଚିନ୍ ନମ୍ବର 4ର ଯିଏଟା ବାହାର ଯିଏ କରିଛନ୍ତି ତାଙ୍କୁ ହେଉଛି European Space Agency. Question 4 A is right answer, European Space Agency. Thanking for watching. Thanking to all. Learn and teach to all. Subscribe, like, comments and share.